ଯେଉଁଦିନ ତୁମର ଡିଭୋର୍ସ ହେବ, ପ୍ଲିଜ୍ ମୋତେ ବାହା ହେଇଯିବ। ମୁଁ ତୁମର ବହୁତ ବଢ଼ିଆ ଭାବରେ ଜନ୍ମଦିନ ପାଳନ କରିବି, ହେଲା।
ତ ଫ୍ରେଣ୍ଡସ୍, ରାନୀ ପଣ୍ଡା ଗୋଟେ ଭିଡ଼ିଓ ବହୁତ ଜୋରରେ ଭାଇରାଲ୍ ହେଉଛି, ଦେଖିଥିବ, ଯେନ୍ଟାକି ସେ ଅନୁଭବ ମହାନ୍ତି କହିଛନ୍ କି ମୁଇଁ ତମକୁ ବିହା ହେମି ବୋଲିକରି। ତ ଇ ଜିନିଷ୍କେ ନେଇକରି ଅନୁଭବ ମହାନ୍ତି କାଣା କହୁଛନ୍ ଆଉ କାଏଁ ଥିଲେ ରାନୀ ପଣ୍ଡା କହିଛନ୍ ଅନୁଭବ ମହାନ୍ତିକେ କି ମୁଇଁ ତମକୁ ବିହା ହେମି ବୋଲିକରି? ଅନୁଭବ ମହାନ୍ତି ଗୋଟେ ଭିଡ଼ିଓରେ ଲାଇଭ୍ ଆସିକରି କହିଥିଲେ କି ମୋର୍ ଯେନ୍ ଇ କେସ୍ ପତର୍ ଯେନ୍ ଚାଲିଛେ ତାକର୍ ବର୍ଷା ପ୍ରିୟଦର୍ଶିନୀ ଆଉ ଅନୁଭବ ମହାନ୍ତିକେ ନେଇକରି, ତ ସେନେ ଯଦି ଡିଭୋର୍ସ ହେଇଯିବା ତ ମୁଇଁ ଫାଇନାଲି ବହୁତ ଖୁସି ହେମି ଆରୁ ସେଦିନେ ମୁଇଁ ଜନ୍ମଦିନ ପାଳନ କର୍ମି ବୋଲି କହିଥିଲେ, ଗୋଟେ ଭିଡ଼ିଓରେ ଦେଖିଥିବ। ତ ଫ୍ରେଣ୍ଡ, ସେ ଭିଡ଼ିଓକେ ରାନୀ ପଣ୍ଡା ଦେଖିକରି ଇନଷ୍ଟାଗ୍ରାମରେ ସେ ନିଜର ଆଇଡ଼ିରେ ଆସିକରି ସେ କହିଛନ୍ କି ମୁଇଁ ଅନୁଭବ ମହାନ୍ତିକେ ବିହା ହେମି ଯଦି ଅନୁଭବ ମହାନ୍ତି ହଁ ବୋଲବେ। ତ ଫ୍ରେଣ୍ଡସ୍, ଏଇଟା କେତେ ଦୂର ତ ଠିକ୍ ହେ କି ଜଣେ ଗୋଟେ ଜାଗାରେ ଫସି ଯାଇଛେ, ସେନୁ ମୁକଲିବାର୍ ଲାଗି ଚାହୁଁଛେ, ବାକି ସେ ଜିନିଷ୍କେ ନେଇକରି ରାନୀ ପଣ୍ଡା କହୁଛନ୍ କି ମୁଇଁ ତମକୁ ବିହା ହେମି ଆଉ ଏଇଟା ମୋର୍ ଆଡ଼ୁ ମାଇ ଓପିନିଅନ୍ ବୋଲି ଏନ୍ତା କହିଛନ୍, ଯେନ୍ଥିର୍ ଲାଗି ସୋସିଆଲ୍ ମିଡ଼ିଆରେ ଏଛେନ୍ ବହୁତ ଜୋରରେ ଭାଇରାଲ୍ ହଉଛେ ସେ ଭିଡ଼ିଓ ମାନେ। ତ ଫ୍ରେଣ୍ଡସ୍, ତମେ ଯଦି ଅନୁଭବ ମହାନ୍ତି ଜାଗାରେ ଯଦି ଥିତ ତ ତମେ କାଣା କରିଥିତ ଏଇ ଜାଗାରେ? ତ ପ୍ଲିଜ୍ କମେଣ୍ଟରେ କହିବ, ଇ ଜାଗାରେ ଥିତ, ଇ ସିଚୁଏସନ୍ରେ ଯଦି ଥିତ। ତ ଫ୍ରେଣ୍ଡସ୍, ରାନୀ ପଣ୍ଡା କେତେ ଦୂର ତକ୍ ଠିକ୍ କହିଛନ୍ ଆର୍ କେତେ ଦୂର ତକ୍ ଭଲ୍ କହିଛନ୍, ଯେନ୍ଥିର୍ ଲାଗି କି ଭିଡ଼ିଓଟା ଭାଇରାଲ୍ ହଉଛି? ସତେ ଅନୁଭବ ମହାନ୍ତି ରାନୀ ପଣ୍ଡାକେ ଆକ୍ସେପ୍ଟ କରବେ? ରାନୀ ପଣ୍ଡା ତାକର ଆଡ଼ୁ ତ କହିଛନ୍ କି ମୁଇଁ ବିହା ହେମି ଯଦି ଅନୁଭବ ମହାନ୍ତି ମୋତେ ଯଦି ହଁ ବୋଲିବେ, ସ୍ୱୀକାର କରବେ ତ ମୁଇଁ ବିହା ହେମି ବୋଲି ଅଲରେଡ଼ି ସେ କହିସାରିଲେନ। ବାକି ଇନେ ଅନୁଭବ ମହାନ୍ତି ସେ ଜିନିଷ୍କେ ସ୍ୱୀକାର କରବେ କେଁ? ତ ପ୍ଲିଜ୍ କମେଣ୍ଟରେ କହିବ କି ତମର ହିସାବରେ କାଣା ହେବାର୍ କଥା। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଭିଡ଼ିଓକେ ଲାଇକ୍ ଟେ କରବ ଆଉ ଚ୍ୟାନେଲ୍ ଯଦି ନୂଆ ଅଛ, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓ ଇନେ ରଖମା। ଜୁହାର, ଜୟ ମା ସମଲେଇ, ଜୟ ହିନ୍ଦ।